ମୁଁ ଆଗରୁ କହିଛି ଆଉ ଆଜି ବି ମଧ୍ୟ କହୁଛି, ଆମ ଦେଶ ଭିତରେ ଦେଶ ବିରୋଧୀ ମାନେ ଗଦ୍ଦାର ମାନଙ୍କର ସଂଖ୍ୟା କିଛି କମ୍ ନାହିଁ। ମୁଁ ଏକଥା ଏଇଥିପାଇଁ କହୁଛି, ଆମ ଦେଶକୁ ଯେଉଁ ଦେଶ ସମର୍ଥନ କରୁଛି, ତାର ଝଣ୍ଡା ଆମ ଦେଶର ଲୋକମାନେ ଖୋଲି ଦେଉଛନ୍ତି। କିନ୍ତୁ ଯେଉଁ ପାକିସ୍ତାନ ଆମ ଦେଶ ଭିତରେ ଆତଙ୍କବାଦୀ ମାନଙ୍କୁ ପଶଉଛି, ତାର ଝଣ୍ଡା ଆମ ଦେଶରେ ଶାନର ସହିତ ଉଡ଼ାଯାଉଛି। ଆଜ୍ଞା ହଁ, ମୁଁ ଏକଥା ଆପଣମାନଙ୍କୁ ଏଇଥିପାଇଁ କହୁଛି, ରିସେଣ୍ଟଲି ପାକିସ୍ତାନର ଆତଙ୍କବାଦୀ ଆମ ଦେଶମାନଙ୍କ ଭିତରେ ଆକ୍ରମଣ କଲେ ଆଉ କୋଉ ପ୍ରକାର ଭାବେ ଆମ ଦେଶର ଲୋକମାନେ ପାକିସ୍ତାନର ଝଣ୍ଡା ତଳେ ପକେଇଥିଲେ। କିନ୍ତୁ ଆମ ଦେଶର କିଛି କମ୍ୟୁନିଟିର ଲୋକମାନଙ୍କୁ ପାକିସ୍ତାନ ପ୍ରେମ ଏତେ ଘାରିଛି ଯେ ସେମାନେ ପାକିସ୍ତାନ ଝଣ୍ଡା ତଳେ ପଡ଼ିବା ଦେଖିପାରୁନାହାନ୍ତି ଆଉ ଉଠେଇଦେଲେ ମଧ୍ୟ। ଆଉ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି କି ତେଲେଙ୍ଗାନା ମାନେ ହାଇଦ୍ରାବାଦରେ ମିସ୍ ୱାର୍ଲଡ ହବ ବୋଲି ପ୍ରାୟତଃ ଅନେକ କଣ୍ଟ୍ରିର ଝଣ୍ଡା ସେଠି ଲାଗିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, କିଛି ଶାନ୍ତିଦୂତ ମାନେ ଇସ୍ରାଏଲର ଝଣ୍ଡାକୁ ସେଠି ଟାଣିକି ଚିରିକି ଫୋପାଡ଼ି ଦେଉଛନ୍ତି। ଆଉ ଏଇଥିପାଇଁ ଫୋପାଡ଼ି ଦେଉଛନ୍ତି, କାରଣ ଏଇ ଇସ୍ରାଏଲ ଆମ ଦେଶ ସହିତ ସବୁବେଳେ ଛିଡ଼ା ହେଇଛି। ଆଉ ଏ ପାକିସ୍ତାନକୁ ଯେତେବେଳେ ଆମ ଦେଶ ମାନେ ଠକୁଛନ୍ତି ପଶିକି ଆମ ସେନାବାହିନୀ, ସେ ସମୟରେ ଇସ୍ରାଏଲ ଆମ ଦେଶକୁ ୱେପନ୍ ଦଉଛି, ଅସ୍ତ୍ରଶସ୍ତ୍ର ଦଉଛି। ସବୁ ଯୁଦ୍ଧରେ ଇସ୍ରାଏଲ ଭାରତର ଗୋଟେ ଘନିଷ୍ଠ ମିତ୍ର ହିସାବରେ ଛିଡ଼ା ହେଇଛି। ଏଇଠୁ ଆପଣମାନେ ଭାବନ୍ତୁ, ଆମ ଦେଶର ଯେ ମିତ୍ର ଦେଶ, ତାକୁ ଏଇ ଦେଶରେ ରହୁଥିବା କିଛି ଗଦ୍ଦାର ମାନେ ଏଇଥିପାଇଁ ବିରୋଧ କରୁଛନ୍ତି, କାରଣ ଇସ୍ରାଏଲ ପାକିସ୍ତାନ ବିରୁଦ୍ଧରେ ଆମ ଭାରତର ସେନାବାହିନୀକୁ ସମର୍ଥନ କରୁଛନ୍ତି। ଆଉ ଏଇଠୁ ଆପଣମାନେ ଜାଣିପାରୁଥିବେ, ଦେଶ ବାହାରର ଶତ୍ରୁ ଅପେକ୍ଷା ଦେଶ ଭିତରେ ଥିବା ଏଇ ଗଦ୍ଦାର ମାନଙ୍କର ବ୍ୟବସ୍ଥା ପ୍ରଥମେ କରିବା ଆବଶ୍ୟକ। ଏତିକି ନୁହଁ, ଆଉ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ ଭିଡ଼ିଓ ମୁଁ ଦେଖିଲି କି ୱେଷ୍ଟ ବେଙ୍ଗଲରେ କିଛି ସିପିଆଇ ମାନେ ବାମପନ୍ଥୀ କିଛି ନେତାମାନେ ଭାରତ ବିରୁଦ୍ଧରେ ସ୍ଲୋଗାନ ଲଗାଉଛନ୍ତି କି ଭାରତର ସେନା କାହିଁକି ପାକିସ୍ତାନ ଭିତରେ ପଶିକି ନିରୀହ ଲୋକମାନଙ୍କୁ ମାରିଲେ। ଭାଇ, ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନେ ଆମ ଦେଶର ସାଧାରଣ ଲୋକମାନଙ୍କୁ ପଶିକି ଗୁଳି କରିକି ମାରିଦେଲେ, ସେତେବେଳେ ଏମାନଙ୍କୁ ଗାତରେ ପଶି ଯାଇଥିଲେ। ଆଉ ଆଜି ପାକିସ୍ତାନର ସାଧାରଣ ଲୋକ ମାରିଗଲେ ବୋଲି ହ୍ୟୁମାନ ରାଇଟ୍ସ କାଳେ ତାଙ୍କ ଦେଶର ପଳେଇଲା, ସେଥିପାଇଁ ଏମାନେ ଭାରତର ସେନା ବିରୁଦ୍ଧରେ ଏମାନେ ରାସ୍ତାରେ ଓହ୍ଲେଇକି ପ୍ରୋଟେଷ୍ଟ କରୁଛନ୍ତି। ଆରେ, ଏଇଟା ତ ଭାରତ ହେଇଗଲା, ନହେଲେ ଆଉ କୋଉ ଦେଶ ଯଦି ହେଇଥାନ୍ତା ନା, ଏଗୁଡ଼ାକୁ ପ୍ରଥମେ ଗୁଳି କରିକି ମାରିଦେଇଥାନ୍ତେ। ଆଉ ଏଇଭଳି ଚିନ୍ତାଧାରା ରଖୁଥିବା ଏ ବାମପନ୍ଥୀ, ଏ ଚାଇନାର ପ୍ରୋପାଗାଣ୍ଡାରେ ଚାଲୁଥିବା ଆଉ ପାକିସ୍ତାନ ପ୍ରତି ପ୍ରେମ ଦେଖାଉଥିବା ଏ ଦେଶରେ ଯେତିକି ବି ଲୋକ ଅଛନ୍ତି, ସେଇମାନେ ହେଉଛନ୍ତି ଏ ଦେଶର ପ୍ରଥମ ଶତ୍ରୁ। କେବଳ ମୁଁ ନୁହଁ, ଅଜିତ ଡୋଭାଲ ବି ମଧ୍ୟ କହିଛନ୍ତି, ଭାରତ ପାଇଁ ଦୁଃଖର କଥା ଏଇଆ କି ଭାରତ ଭିତରେ ରହୁଥିବା ଲୋକମାନେ ସବୁବେଳେ ପାଇଁ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି। ଭାବନ୍ତୁ, ମୁଁ ଆଗରୁ ବି ମଧ୍ୟ କହିଛି, ଏ ଭାରତକୁ ଯଦି ଆମକୁ ଆଗକୁ ନେବାର ଅଛି, ପ୍ରଥମେ ବାହାର ଶତ୍ରୁମାନଙ୍କ ସହିତ ଆମ ସେନା ଲଢୁଛି, ଦେଶ ଭିତରେ ଥିବା ଏ ଗଦ୍ଦାରମାନଙ୍କ ସହିତ ଆମମାନଙ୍କୁ ଲଢ଼ାଇବା ପାଇଁ ପଡ଼ିବ। ଆଉ ଏଇଭଳି ଦେଶଦ୍ରୋହୀମାନଙ୍କୁ ଏ ଭାରତରୁ ତଣ୍ଟିଆ ମାରିକି ବିଦା କରିବା ପାଇଁ ପଡ଼ିବ। ଆଉ ଆପଣଙ୍କ ଆଖପାଖରେ ଯଦି ଏମିତି କୋଉ ଦେଶ ବିରୋଧୀ ଚିନ୍ତାଧାରା ରଖୁଥିବା ଲୋକମାନଙ୍କୁ ଦେଖୁଛନ୍ତି, ସେ ଯୋଉ ପାର୍ଟିରେ ହୁଅନ୍ତୁ, ଯୋଉ ବିଚାରଧାରା ହୁଅନ୍ତୁ ନା କ'ଣ ପାଇଁ, ଗୋଡେଇ ଗୋଡେଇ ପିଟନ୍ତୁ, ଏ ଭାରତରୁ ବିଦା କରନ୍ତୁ। ତାହେଲେ ଯାଇକି ମୋ ଭାରତ ଆଗକୁ ବଢ଼ିବ, ତାହେଲେ ଯାଇକି ଆମେ ସବୁଠି ବିଜୟ ହେଇପାରିବା। ଆପଣମାନେ ଯଦି ମୋ କଥାରେ ଏକମତ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ।